ଆସନ୍ତା 17 ତାରିଖରେ ଉଦ୍ଘାଟିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତା ପୂର୍ବରୁ ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଓବିସିସି ସଂସ୍ଥା ସବୁ କାମ ସାରି ପ୍ରଶାସନକୁ ପରିକ୍ରମା ସ୍ଥଳୀ ଆଜି ହସ୍ତାନ୍ତର କରିଦେବ। ପୁରୀ ପୋଲିସ ପ୍ରଶାସନ ଆଜିଠାରୁ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ସରିବା ଯାଏ ସୁରକ୍ଷା ଦାୟିତ୍ୱ ନିଜ ହାତକୁ ନେବ। ପରିକ୍ରମା ପ୍ରକଳ୍ପ ଚାରିପଟେ ସିସିଟିଭି ସର୍ଭେଲାନ୍ସ ରହିବ। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ସହ ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏହାପରେ ଲୋକାର୍ପଣ ଉତ୍ସବ ପାଇଁ ପୁରୀକୁ 60ଟି ବସ୍ ଗଡ଼ିବ ବୋଲି ସୂଚନା ଦେଇଥିଲେ। ମଧୁସୂଦନ ମିଶ୍ର ପୁରୀରୁ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, କେତେବେଳେ ହବ ଇଏ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା?
ଦେଖନ୍ତୁ, ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, ମାନେ ଆମେ କହିପାରିବା ଶେଷ ସ୍ପର୍ଶ ଦଉଛି ଓବିସିସିର ଅଧିକାରୀମାନେ। ଏବଂ ମୁଁ ଦେଖେଇବାକୁ ଚାହିଁବି, ପୁରା ଦେଖନ୍ତୁ ମଠ ଗୁଡ଼ିକ, ଯୋଉ ସିଂହଦ୍ୱାରର ଠିକ ବାମ ପାର୍ଶ୍ୱରେ ଛାଉଣି ମଠ ରହିଛି, ସେ କାର୍ଯ୍ୟ ଶେଷ ହୋଇଯାଇଛି। ଯୋଉ ଖଣ୍ଡୋଲାଇଟ ପଥରର ପ୍ଲେଟ ଲାଗିବା କାର୍ଯ୍ୟ ଶେଷ ହେବା ପରେ ରଙ୍ଗ କାର୍ଯ୍ୟ ଶେଷ ହୋଇଯାଇଛି। ବଡ଼ଛତା ମଠ ପାଖରେ ଯୋଉ ଭାରା ଦେଖୁଛନ୍ତି, ଲୁହାର ଭାରା, ତାକୁ ଏବେ ଖୋଲା ଯାଉଛି। ମାନେ ୟା ଅର୍ଥ ଯୋଉ ଖଣ୍ଡଲାଇଟ ପଥରର ଯୋଉ ପ୍ଲେଟ ଲାଗିବାର ରହିଥିଲା, ସେ କାର୍ଯ୍ୟ ପୁରାପୁରି ପୂର୍ଣ୍ଣାଙ୍ଗ ହୋଇଗଲା ଏବଂ ପରବର୍ତ୍ତୀ ସମୟରେ ସେ ଛାତ ଯାହା ହେଇଛି ସେଗୁଡ଼ିକ ତିଆରି କରାଯିବ, ସେ 17 ତାରିଖ ପରେ କହିପାରିବା। ଯୋଉ ରାମଦୟା ପରିଷଦ ରହିଛନ୍ତି, ଶ୍ରୀରାମଙ୍କର ପୂଜାର୍ଚ୍ଚନା କରାଯାଇଥାଏ ସେଇ ଜାଗାରେ, ସେ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଯାଇଛି। ଏବଂ ଏପଟେ ରହିଛନ୍ତି ଲଙ୍ଗୁଳି ମଠ, ଯେଉଁ ମଠରୁ ଆମେ ସ୍ନାନ ଯାତ୍ରା ଦେଖିଥାଉ ଏବଂ ସେ ମଠ ମଧ୍ୟ ପୂର୍ଣ୍ଣାଙ୍ଗ ହୋଇସାରିଲାଣି। ଏବଂ ଯୋଉ ରାସ୍ତା ଗୁଡ଼ିକ କୁହାଯାଉଛି ପରିକ୍ରମା ପ୍ରକଳ୍ପର ଯୋଉ ମାର୍ଗ, ସେ ମାର୍ଗ ମଧ୍ୟ ଦେଖିପାରୁଥିବେ, ସଫେଇ କର୍ମଚାରୀ ମାନେ ପୁରା ଦିନ ରାତି ଏକ କରିଦେଇଛନ୍ତି କିଭଳି ଭାବେ ମାର୍ଗର ସଫେଇ କାର୍ଯ୍ୟରେ। ଏବଂ ମାର୍ଗର ସଫେଇ କାର୍ଯ୍ୟ ଶେଷ ହେବା ପରେ ମୁଁ ଆଉ ଗୋଟିଏ ଦୃଶ୍ୟ ଦେଖେଇବାକୁ ଚାହିଁବି, ଯେଉଁ ଜାଗାରେ ଯଜ୍ଞ କରାଯିବ, ସେ ଯଜ୍ଞ ମଣ୍ଡପ ଯୋଉଠିକି 24 ଫୁଟ 3 ଇଞ୍ଚ, 24 ଫୁଟ 3 ଇଞ୍ଚ ଚଉଡ଼ା, 24 ଫୁଟ 3 ଇଞ୍ଚ ଲମ୍ବା ଏବଂ ଯୋଉ ଯଜ୍ଞ ମଣ୍ଡପ ଆମେ ଏବେ ଦେଖାଉଛୁ, ଲଙ୍ଗୁଳି ମଠର ଯୋଉ ସିଂହ ରହିଛନ୍ତି, ଚାରୋଟି ସିଂହ ମୂର୍ତ୍ତି ଲଙ୍ଗୁଳି ମଠ ଠିକ ସମ୍ମୁଖ ଭାଗରେ ରହିଛନ୍ତି। ଏପଟେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଇଏ ହଉଛି ଯଜ୍ଞ ମଣ୍ଡପ, 24 ଫୁଟ 3 ଇଞ୍ଚ ଚଉଡ଼ା, 24 ଫୁଟ 3 ଇଞ୍ଚ ଲମ୍ବା, ମାନେ ବର୍ଗକ୍ଷେତ୍ରରେ ଯଜ୍ଞ ମଣ୍ଡପ କରାଯାଇଛି। ଯଜ୍ଞ କୁଣ୍ଡ 8 ଫୁଟ 1 ଇଞ୍ଚ ଚଉଡ଼ା ଏବଂ 8 ଫୁଟ 1 ଇଞ୍ଚ ଲମ୍ବାର ଯୋଉ ଯଜ୍ଞ କୁଣ୍ଡ ରହିଛି ଏବଂ ଚତୁଃପାର୍ଶ୍ୱରେ ଛୋଟିଆ ଛୋଟିଆ ଯଜ୍ଞ କୁଣ୍ଡ ରହିଛି। ସେ ଯଜ୍ଞ କୁଣ୍ଡ ନିର୍ମାଣ ଶେଷ ହୋଇସାରିଲାଣି ଏବଂ ସେପଟେ ରହିଛି ଟେଣ୍ଟ ରହିଛି। ଆପଣ ଦେଖିପାରୁଥିବେ, ଯୋଉ ବିଶିଷ୍ଟ ଅତିଥି ମାନେ ଆସିବେ, ସେମାନେ ଏଇ ଟେଣ୍ଟରେ ବସି ଯଜ୍ଞ ଦେଖିବାର ସୁଯୋଗ ପାଇବେ। 15 ତାରିଖରୁ ଯଜ୍ଞ ହବ ଏବଂ ଆସନ୍ତା କାଲି ଯୋଉଟା କୁହାଯାଉଛି, ଆଜି ଡେଡଲାଇନ କୁହାଯାଉଛି, ସନ୍ଧ୍ୟା ଭିତରେ ପୁରାପୁରି କାର୍ଯ୍ୟ ଶେଷ ହବ ଏବଂ ରଙ୍ଗ କାର୍ଯ୍ୟ କରିବା ପାଇଁ କାରିଗର ଆସି ସାରିଲେଣି, ଶିଳ୍ପୀ ଆସି ସାରିଲେଣି। ତାଙ୍କର ପ୍ରତିକ୍ରିୟା ନବା ଯେ କିଭଳି ଭାବେ ରଙ୍ଗ କରୁଛନ୍ତି। ତା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ 12 ତାରିଖରେ ରାଜଶ୍ରୀ, ଯୋଉ ଚାରି ଦୁଆର ରହିଛି ଆପଣଙ୍କର ଯଜୁର୍ବେଦ, ଆପଣଙ୍କର ଅଥର୍ବ ବେଦ, ସାମବେଦ, ଋକ୍ ବେଦ। ଯଜୁର୍ବେଦ ସିଂହଦ୍ୱାର ସମ୍ମୁଖ ଭାଗରେ ବେଦ ପାରାୟଣ କରିବେ କ୍ଷତ୍ରିୟ ବ୍ରାହ୍ମଣ ମାନେ ଏବଂ ଆପଣଙ୍କର ଯଜୁର୍ବେଦ, ଅଥର୍ବ ବେଦ ଏବଂ ସାମବେଦ, ଋକ୍ ବେଦ। ଋକ୍ ବେଦ ଦକ୍ଷିଣ ଦ୍ୱାରରେ ଏବଂ ସାମବେଦ ପଶ୍ଚିମ ଦ୍ୱାରରେ, ଅଥର୍ବ ବେଦ ଉତ୍ତର ଦ୍ୱାରରେ। ଏଇଭଳି ଭାବେ କ୍ଷତ୍ରିୟ ବ୍ରାହ୍ମଣ ମାନେ ଋକ୍, ଯଜୁର, ସାମ, ଅଥର୍ବ ବେଦର ବେଦ ପାରାୟଣ କରିବେ। ଆମ ସହିତ ରଙ୍ଗର କାରିଗର ଅଛନ୍ତି, ଯିଏକି ଶ୍ରୀମନ୍ଦିର ରଥଯାତ୍ରାରେ ରଥ କାରିଗର ସିଏ। କଣ କହିବା, କଣ ସବୁ କରିବା ପାଇଁ ଏଠିକି ଆସିଛନ୍ତି ଆପଣ?
ଯୋଉ ବେଦୀ ଆମର ଅଛି ମହାପ୍ରଭୁଙ୍କ, ଏଇ ଯୋଉ ଯଜ୍ଞକୁଣ୍ଡ ବେଦୀ, ବେଦୀ ଦେହରେ ସବୁ ହଂସ, ପୂର୍ଣ୍ଣକୁମ୍ଭ ଏଇସବୁ ଚିତ୍ର ହବ ଆ ଭିତରେ। ଆଉ ତଳେ ବଡ଼ର ଚିତ୍ର ହବ। ଆଉ ବେଦୀ ସବୁ ବେଦୀ ଚାରିପଟ ଯାକ ସବୁ ଚିତ୍ର ହବ। ତିନି ଦୁଆରେ ତିନିଟି ଫୁଲ ପଡ଼ିବ, ଝୋଟି ଟାଇପର, ଏଇସବୁ କାର୍ଯ୍ୟ ହବ।
ଆଉ ଯୋଉ ବେଦ ପାଠ, ବେଦ ପାରାୟଣ କରାଯିବ।
ଯୋଉ ମଣ୍ଡପ ଗୁଡ଼ିକ କରାଯାଇଛି, ସେଠି କଣ ସବୁ ଚିତ୍ର କରାଯିବ?
ସେଠି ସବୁ ଝୋଟି ଚିତ୍ର ହବ। ଆମର ଯୋଉ ବେଦୀ ସାଇଡ୍ ସବୁ ଅଛି, ତା ଦେହରେ ସବୁ ପୂର୍ଣ୍ଣକୁମ୍ଭ, ଆମର ଯୋଉ ହଂସ, ଯୋଉ ପରମ୍ପରା ଯୋଉ ହଂସ ରହିଛି, ସେ ସବୁ ହଂସର ଚିତ୍ର କରାଯିବ।
ଯୋଉଟା କି ରଥରେ ହଂସ ପଟା କୁହାଯାଇଥାଏ, ସେଇ ହଂସ ପଟା ସଦୃଶ୍ୟ ଏଠି ଚିତ୍ରିତ କରାଯିବ।
ହଁ, ଚିତ୍ର ହଂସପଟା ଚିତ୍ର କରାଯିବ।
ଚିତ୍ର କରାଯିବ। ଏବଂ ଶେଷରେ ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ଯଜ୍ଞ ମଣ୍ଡପ ପୁରାପୁରି ପ୍ରସ୍ତୁତ ହୋଇସାରିଲାଣି ଏବଂ ଶ୍ରୀମନ୍ଦିର ମଧ୍ୟ ପୁରାପୁରି ଭିତରର ଗୃହ ପୁରାପୁରି ପ୍ରସ୍ତୁତ, ବାହାର ମଧ୍ୟ ପ୍ରସ୍ତୁତ। ମାନେ କହିପାରିବା ପ୍ରସ୍ତୁତିରେ ଶେଷ ସ୍ପର୍ଶ ଦଉଛନ୍ତି କାରିଗର ମାନେ।
ଏବଂ ଆଜି ଓବିସିସି ଶ୍ରୀମନ୍ଦିର ପ୍ରଶାସନକୁ ଦାୟିତ୍ୱ ହସ୍ତାନ୍ତର କରିବା ପରେ ପୁରା ଯଦି ଦେଖିବା, ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ତାଙ୍କ ସର୍ଭେଲାନ୍ସରେ ରହିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପର୍ଯ୍ୟନ୍ତ ଇଏ କାମ।
ଏବଂ ତାପରେ
ଏବଂ କାମ ତ ସରିସାରିଲାଣି, ଏବେ ଯାହା ଉଦ୍ଘାଟନକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।